ଢେଙ୍କାନାଳର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଆସନ୍ତାକାଲି ଷଷ୍ଠୀ ଓ ବେଲବରଣୀ ପୂଜା କରାଯାଇଥିଲା। ଆଜି ମାଙ୍କର ସପ୍ତମୀ ପୂଜା କରାଯାଇଛି ଓ ଚକ୍ଷୁଦାନ କରାଯାଇଥିଲା। ବିଭିନ୍ନ ମଣ୍ଡପରେ ଦୁର୍ଗା ମାଙ୍କର ପୂଜା ହୋଇଥିଲା। ଆସନ୍ତାକାଲି ମାଙ୍କର ମହାଅଷ୍ଟମୀ ପୂଜା ଓ ସନ୍ଧି ପୂଜା କରାଯିବ। ସୋମବାର ଦିନ ମାଙ୍କର ନବମୀ ପୂଜା କରାଯିବ ଓ ମଙ୍ଗଳବାର ଦିନ ଅପରାଜିତା ପୂଜା କରାଯିବ ଓ ତାପରେ ବିସର୍ଜନ ପୂଜା କରାଯିବ।
ମୋ ନାଁ ଜୟନ୍ତ ମୁଖାର୍ଜୀ। ଘର କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ପଞ୍ଚାୟତ ଏବଂ ସେ ପଞ୍ଚାୟତର ମୁଁ ତିନିଥର ସରପଞ୍ଚ ଏବଂ ପୂଜା କରିବା ଯେହେତୁ ବଙ୍ଗୀୟ ବ୍ରାହ୍ମଣ, ଦୁର୍ଗା ପୂଜା ହେଉଛି ମୋର କୁଳର ବେଉସା। ଏ ପୂଜା ମୁଁ ଏ ଅନୁଷ୍ଠାନରେ, ଏ କାଞ୍ଚନ ବଜାର ଦୁର୍ଗା ମଣ୍ଡପରେ ଆଜିକୁ 51 ବର୍ଷ ଧରି ପୂଜା ହେଇ ଆସୁଛନ୍ତି ଏବଂ ସର୍ବପୁରାତନ ମେଢ଼ ଏ କାଞ୍ଚନ ବଜାର ଦୁର୍ଗା ପୂଜା ଅନୁଷ୍ଠାନ ସର୍ବପୁରାତନ ଅନୁଷ୍ଠାନ। ଏହା ସାର୍ବଜନୀନ ଅନୁଷ୍ଠାନ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭୋଗ ଠାକୁରାଣୀକି ଅର୍ପଣ କରାଯାଏ ଏବଂ ମୋର ଅନୁଭୂତି 51 ବର୍ଷ ପୂଜା କରିବା ଭିତରେ ଏଠାରେ ମାଆଙ୍କର ଆବିର୍ଭାବ ହୁଏ ଏବଂ ଯେଉଁ ଭକ୍ତମାନେ ଯେଉଁ ମାନସିକ ନେଇ ଆସନ୍ତି ଏବଂ ଦୃଢ଼ ଚିତ୍ତରେ ଆସନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୁଏ। ଏହା 100 ବାର, 100 ଟାଇମ୍ସ ସତ। ଆଉ ମୁଁ କହିବି, ମୁଁ ଉପଲବ୍ଧି କରିଛି ମାଆଙ୍କର ସତ୍ତା ଅଷ୍ଟମୀ।
କଣ ଭକ୍ତମାନଙ୍କର ମନସ୍କାମନା?
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବାଲେଶ୍ୱର ଖବର।